ଦିଦି ଠିକ କଥା କହୁଛି। ମୁଁ ଚାହୁଁଛି ମୁଁ ଏ ଘର ଛାଡ଼ି ଚାଲିଗଲା ପରେ ମୋ ଜାଗାରେ ଦିଦି ଏ ଘର ସମ୍ଭାଳୁ। କ୍ୟାବ୍ ଡ୍ରାଇଭର ବାହାରେ ଅପେକ୍ଷା କରି ମୋତେ ବାରମ୍ବାର କଲ୍ କରୁଛି। ମୁଁ ଏଥର ଆସୁଛି ଆନନ୍ଦ, ଆସୁଛି ଦିଦି।
ମାମା, ମାମା, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁନି ମାମା। ମୁଁ କହୁଛି ମୁଁ ପୋଲିସ ଚାକିରି ଛାଡ଼ିଦେବି। ଆପଣ ଯାହା ଚାହିଁବେ ମୁଁ ଆପଣଙ୍କ କଥା ସବୁ ମାନିବି ମାମା, କିନ୍ତୁ ଆପଣ ପ୍ଲିଜ ଏ ଘରେ ରୁହନ୍ତୁ ମାମା। ମାମା, ମାମା ପ୍ଲିଜ, ମାମା ପ୍ଲିଜ।
ତୁ ଯୋଉଦିନ ଆଦର୍ଶକୁ ଆରେଷ୍ଟ କଲୁ ସେଇ ଦିନଠୁ ତୁ ମୋ ପାଇଁ ମରିଯାଇଛୁ। ଏବେ ଯୋଉ ପର୍ଯ୍ୟନ୍ତ ତୁ ଏ ଘରେ ଅଛୁ ବା ମୋ ଘର ଲୋକଙ୍କ ମୁଣ୍ଡରୁ ତୋ ଭୂତ ନ ଓହ୍ଲେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଆସିବିନି। ଆଦର୍ଶ, ଆନନ୍ଦ, ତମ ଦି ଜଣକୁ କହୁଛି କାନ ଖୋଲିକି ଶୁଣିନିଅ। ତମେ ଦି ଜଣ ବହୁତ ପସ୍ତେଇବ, ବହୁତ। ଯୋଉଦିନ ତମେମାନେ ୟାର ଅସଲ ଚେହେରାଟା କ'ଣ ଜାଣିଯିବ, ତାପରେ ମତେ ଘରକୁ ଡାକିବ, ସେତେବେଳେ ଯାଇ ମୁଁ ଘରକୁ ଫେରିବି। ସେ ପର୍ଯ୍ୟନ୍ତ ଏ ଘର ତତେ ଲାଗିଲା ଦିଦି, ଏ ଘରକୁ ଭାଙ୍ଗିବାକୁ ଦବୁନି, ସମ୍ଭାଳିକି ରଖିବୁ।
ନାଇଁ ଆଦର୍ଶ, ମୁଁ ଏକଥା କେବେ ବି ଚାହୁଁନଥିଲି ମାମା ଏ ଘର ଛାଡ଼ି ଚାଲି ଯାଆନ୍ତୁ, ଏକଥା ମୁଁ କେବେ ବି ଚାହୁଁନଥିଲି ଆଦର୍ଶ, ପ୍ଲିଜ। ବାବା, ବାବା, ଏସବୁ କ'ଣ ହେଇଗଲା? ମାମା ମତେ ନିଜେ କହିଥିଲେ ଶାଶୁଘର ଲୋକଙ୍କୁ କେବେ ବି ଅଭିଯୋଗ ଆଣିବା ପାଇଁ ସୁଯୋଗ ଦବନି, କିନ୍ତୁ ମୁଁ ମୋ କଥା ରଖିପାରିଲିନି। ବୋହୂ ହିସାବରେ ମୁଁ କର୍ତ୍ତବ୍ୟ କରିବାରେ ଫେଲ୍ ହେଇଗଲି ବାବା, ଫେଲ୍ ହେଇଗଲି ମୁଁ। ସାନମା ପ୍ଲିଜ ଆପଣ ମାମାଙ୍କୁ ଫେରେଇ ଆଣନ୍ତୁ, ପ୍ଲିଜ ଫେରେଇ ଆଣନ୍ତୁ ନା ସାନମା, ପ୍ଲିଜ ମାମାକୁ ଫେରେଇ ଆଣନ୍ତୁ।